ବୁଧବାର ଅପରାହ୍ନ 4 ଘଣ୍ଟିକା ସମୟରେ ଢେଙ୍କାନାଳର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅରୁଣ ଇନଷ୍ଟିଚ୍ୟୁଟ୍ ଅଫ୍ ରୁରାଲ ଆଫେୟାର୍ସ ଆନୁକୂଲ୍ୟରେ ଡିଷ୍ଟ୍ରିକ୍ଟ ଡିଜାବିଲିଟି ରିହାବିଲିଟେସନ ସେଣ୍ଟର ଢେଙ୍କାନାଳଠାରେ ଡିପାର୍ଟମେଣ୍ଟ ଅଫ ଏମ୍ପୋୟରମେଣ୍ଟ ଅଫ ପର୍ସନ ଉଇଥ ଡିଜାବିଲିଟି ଦିବ୍ୟାଙ୍ଗ ସହାୟତାରେ ଏକ ସୌଜନ୍ୟମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ଉପସ୍ଥିତ ମାନ୍ୟଗଣ୍ୟ ଅତିଥି ବୃନ୍ଦ ଯଥା ଢେଙ୍କାନାଳ ଉପଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ, ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅଶୋକ କୁମାର ଦାସ ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନଙ୍କର ସମାଜ ମଙ୍ଗଳକାରୀ ସାରଗର୍ଭକ ଉଦ୍ବୋଧନ ପରେ ଭିନ୍ନକ୍ଷମମାନଙ୍କୁ ହ୍ୱିଲ୍ ଚେୟାର, ବ୍ୟବହୃତ କୃତ୍ରିମ ଅଙ୍ଗ ଏବଂ ତିନିଚକିଆ ବିଶିଷ୍ଟ ସାଇକେଲ ଆଦି ସାଧନ ପ୍ରଦାନ କରାଯାଇଛି। ପ୍ରକାଶ ଥାଉ କି ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଭିନ୍ନକ୍ଷମ ଢେଙ୍କାନାଳ ଜିଲ୍ଲା ରାସୋଳ ଗ୍ରାମ ପଞ୍ଚାୟତର ମୁଣ୍ଡିଆପଶି ନିବାସୀ ରୋହିତ ଭୋଇଙ୍କୁ ହିନ୍ଦୋଳ ବ୍ଲକ ସ୍ତରରେ ଅନୁରୋଧ କରାଯାଇ ଏକ ଭ୍ରାମ୍ୟମାଣ ଚୌକିର ବ୍ୟବସ୍ଥା କରାଯାଇଥିବା ବେଳେ ସଂଗଠନ ତରଫରୁ ଏକ ତିନିଚକିଆ ସାଇକେଲର ବ୍ୟବସ୍ଥା କରିବା ପାଇଁ ଅଇରା ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଅନୁରୋଧ କରାଯିବା ପରେ ରୋହିତ ଭୋଇଙ୍କୁ ତିନିଚକିଆ ସାଇକେଲ ପ୍ରଦାନ କରାଯାଇଛି। ଶ୍ରଦ୍ଧାଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଦାୟିତ୍ୱରେ ଥିବା ପଣ୍ଡିତ ନୀଳକଣ୍ଠ ସ୍ୱାସ୍ଥ୍ୟ ସେବା ଜନତୋରା ସ୍ୱଳ୍ପ ଦେୟଯୁକ୍ତ ସେବା ଓ ସଂଗଠନର ସେବକ ପ୍ରକାଶ କୁମାର ସାହୁଙ୍କର ନିଜସ୍ୱ ଅଟୋରେ ଭିନ୍ନକ୍ଷମ ରୋହିତ ଭୋଇଙ୍କୁ ନେବା ସହିତ ପ୍ରଦତ୍ତ ତିନିଚକିଆ ସାଇକେଲକୁ ଅଣାଯାଇ ମୁଣ୍ଡିଆପଶି ସ୍ଥିତ ବାସଭବନରେ ସୁରକ୍ଷିତ ଭାବେ ପହଞ୍ଚାଇ ଦିଆଯାଇଛି। ଜନମଙ୍ଗଳ ରାସୋଳ ସଂଗଠନ ତରଫରୁ ଅଇରା ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଆନ୍ତରିକତାର ସହ ଅଶେଷ ଧନ୍ୟବାଦ।